ରାସ୍ତାକଡ଼ ଉଠା ଦୋକାନକୁ ଅନୁମତି ମିଳିଛି। ଜୀବିକା ଏବଂ ଜୀବନକୁ ଗୁରୁତ୍ୱ ଦେଇ ଦୋକାନ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ରାସ୍ତାକଡ଼ରେ ଖୋଲିଛି ଜଳଖିଆ, ଗୁପଚୁପ୍ ଏବଂ ଚାଟ୍ ଦୋକାନ। ଦୀର୍ଘଦିନ ପରେ ଦୋକାନ ଖୋଲିଥିବାରୁ ବ୍ୟବସାୟୀ ଖୁସ୍। ତ କେମିତି ରହିଛି ଦୃଶ୍ୟ, ବ୍ୟବସାୟୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆଜି ଗୋଟେ ଆଶ୍ୱସ୍ତିକର କଥା ହେଉଛି କି ରାଜ୍ୟରେ ସଂକ୍ରମଣ କମିଛି। ଆପଣ ଅନ୍ୟପଟେ ଦେଖନ୍ତୁ, ଅଗଷ୍ଟର ଗାଇଡଲାଇନରେ କୋହଳ ହୋଇଛି ଏବଂ ଉଠା ଦୋକାନୀକୁ ଅନୁମତି ମିଳିଛି, କାହିଁକିନା ସରକାର ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି। ଯେହେତୁ ବିଭିନ୍ନ ଉଠା ଦୋକାନ ସବୁ ଖୋଲିଛି, ବ୍ୟବସାୟୀମାନେ କେତେ ଖୁସି ଅଛନ୍ତି, ପୁରା ଦୃଶ୍ୟ କ'ଣ ରହିଛି?
ଯଦି ଆମେ କହିପାରିବା, ଯେହେତୁ ଅଗଷ୍ଟ ଗାଇଡ଼ଲାଇନରେ ସରକାର ଜୀବିକା ଏବଂ ଜୀବନକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି, କାରଣ ଯେତେବେଳେ କିଛି ମାସ ହେଲା ବନ୍ଦ ଥିଲା, ତେଣୁ ତା ଭିତରେ ମଧ୍ୟ ଛୋଟ ମୋଟ ବେପାରୀ ଯେଉଁମାନେ ରାସ୍ତାକଡ଼ରେ ବ୍ୟବସାୟ କରୁଥିଲେ, ତେଣୁ ସେମାନେ ମଧ୍ୟ ବହୁ ପ୍ରକାର ହଇରାଣ ହରକତ ହେଉଥିଲେ ଏବଂ ଜୀବିକାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନବାଚୀ ଉଠାଇଥିଲେ। ତେଣୁ ତାକୁ ଗୁରୁତ୍ୱ ଦେଇକି ସରକାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ରାସ୍ତାକଡ଼ରେ ବ୍ୟବସାୟ କରୁଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ମିଳିଛି। ତେଣୁ କୁହାଯାଇଛି ମାସ୍କ ପିନ୍ଧିବେ ଏବଂ ତା ସାଙ୍ଗରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବଂ ଯେଉଁମାନେ ଏଠି ଦେଖୁଥିବେ ଛେନା ମିଠାଠୁ ଆରମ୍ଭ କରି ବା ବରା, ସିଙ୍ଗଡ଼ା, ଗୁପଚୁପ୍ ଏବଂ ଚାଟ୍ ବିକ୍ରି କରୁଛନ୍ତି ସବୁ ରାସ୍ତାକଡ଼ରେ, ତେଣୁ ସେମାନେ ଆଜିଠୁ ରାସ୍ତାକଡ଼ରେ ଆରାମସେ ବିକିପାରିବେ। କିନ୍ତୁ ତା ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି, କାରଣ କିଭଳି ଭାବରେ ସାମାଜିକ ଦୂରତା ରହିବ, ମାସ୍କ ପରିଧାନ କରିବେ ଏବଂ ତା ଉପରେ ମଧ୍ୟ ବିଶେଷ ଫୋକସ୍ କରାଯାଇଛି। ପ୍ରତିକ୍ରିୟା ନେବା। ଆଜ୍ଞା, ଅଗଷ୍ଟ ମାସର ଗାଇଡ଼ଲାଇନରେ ସରକାର ଗୁରୁତ୍ୱ ଦେଇଛନ୍ତି ଆପଣମାନଙ୍କ ପାଇଁ, ଆପଣଙ୍କର ଜୀବିକା ଜୀବନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କ'ଣ କହିବେ ଏ ଯେଉଁ ଗାଇଡ଼ଲାଇନକୁ ନେଇକରି?
ପ୍ରଥମତଃ ମୁଁ ସରକାରୀ କଳଙ୍କୁ ଧନ୍ୟବାଦ ଦେବି ଯେ ସେମାନେ କିଛିର ଯେଉଁ ଟାଇମ୍ର ମେଚୁରିଟିକୁ ବଢ଼େଇଛନ୍ତି, 5ଟାରୁ 8ଟା କରିଛନ୍ତି, ଯାହାଫଳରେ କି ଆମ ଭଳିଆ ଛୋଟ ବ୍ୟବସାୟୀମାନେ ଯେଉଁ ଉପକୃତ ହୋଇପାରିବେ। ତା ସଙ୍ଗେ ସଙ୍ଗେ ସମସ୍ତ ଜନସାଧାରଣ ଯାହା ସମସ୍ତେ ଉପକୃତ ହୋଇପାରିବେ। କିନ୍ତୁ ୟା ସହିତ ଆହୁରି ମଧ୍ୟ କହିବି, ସରକାର ୟାଠୁ କିଛି ଆଉ ଅଧିକ ସହଯୋଗ କଲେ ଜନସାଧାରଣ ସବୁ ସୁବିଧା ଉପକୃତ ହୋଇପାରିବେ।
ନିହାତି ଭାବରେ ଆଉ ଟିକେ ସରଳୀକରଣ କରିବା ଦରକାର, ଯାହା କଥା କହୁଛନ୍ତି, ଆଉ ଟିକେ ଟାଇମ୍ ଅବଧି ବଢ଼ିବା ଦରକାର ଏଇଥିପାଇଁ, କାରଣ 8ଟା ପରେ ମଧ୍ୟ ବେପାର ହୁଏ ରାସ୍ତା କଡ଼ରେ, ତାକୁ ଦୃଷ୍ଟି
ଯାହାଫଳରେ କି ଦେଖନ୍ତୁ, ଆମର ଯାହା ଆମେ ଗୋଟେ ଛୋଟ ଛୋଟ ବେପାରୀ, ଆମର ସନ୍ଧ୍ୟା ପରଠୁ ବେପାର ହୁଏ। ସାଧାରଣତଃ ଫାଷ୍ଟଫୁଡ଼ ବାଲାଙ୍କୁ ଦେଖନ୍ତୁ, ଫାଷ୍ଟଫୁଡ଼ ବାଲାଙ୍କୁ ତାଙ୍କର ତ ନିହାତି ଆପଣ ଜାଣିଥିବେ 7ଟା 8ଟା ପରେ ତାଙ୍କର ବେପାର। ହୋଟେଲ ବ୍ୟବସାୟ ସେମାନେ ବି ଇଫେକ୍ଟେଡ଼। ତେଣୁକରି ଟାଇମିଂ ଟିକେ ଗୁରୁତ୍ୱ ଅଧିକ ବଢ଼େଇଲେ ସେମାନେ ବି ଉପକୃତ ହେଇପାରିବେ।
ଗ୍ରାହକ ହିସାବରେ କ'ଣ କହିବେ, ଯେ ସାମାଜିକ ଦୂରତା, ମାସ୍କ କଥା ପଡ଼ିଛି, ଆପଣ ତ ମାସ୍କ ପରିଧାନ କରିଛନ୍ତି, ଏ ଯେଉଁ ଅଗଷ୍ଟର ଗାଇଡ଼ଲାଇନ୍ ଆସିଲା, ଆପଣ ତାକୁ କିଭଳି ଦେଖୁଛନ୍ତି ବେପାରୀମାନଙ୍କ ପାଇଁ?
ଗାଇଡ଼ଲାଇନ୍ ଅନୁସାରେ ଆମକୁ ମାନିବାକୁ ପଡ଼ିବ, ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରୁଛନ୍ତି, ଆମ ଭଲ ପାଇଁ କରୁଛନ୍ତି। ତ ଆମକୁ ଏଥର ଲକଡାଉନ୍ ତ ଆଉ ବହୁତ ଦିନ ଲଗେଇ ରଖିଲେ ତ ଆଉ ଠିକ୍ ହେବ ନାହିଁ। ତ ତାକୁ ଆମେ ଯେତେ ଜଲ୍ଦି ଆମେ ଜୀବିକା ଆଉ ଜୀବନ ପ୍ରତି ଦେଖେଇକି ତାକୁ ଆମେ ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି ଠିକ୍ କରୁଛି ଏବଂ ଆମେ ତାଙ୍କୁ ପାଳନ କରିବା ଦରକାର ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ
ଆପଣ କହିବେ?
ହଁ, ଗଭର୍ଣ୍ଣମେଣ୍ଟର ନୀତି ନିୟମକୁ ଆମେ ପାଳନ କଲେ ଆମେ ସୁରକ୍ଷିତ ରହିବା ତଥା ବେପାରୀ ଅନ୍ୟାନ୍ୟ ଜୀବିକା ନିର୍ବାହ କରିପାରିବେ। ଆଉ କ'ଣ, 8ଟା ଯେଉଁ ଟାଇମ୍ ଦେଇଛି ଠିକ୍ ଦେଇଛି, କିନ୍ତୁ ତା ଭିତରେ ସମସ୍ତଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ କ'ଣ, ହଁ, ସ୍ୱାଗତ ଯୋଗ୍ୟ।
ନିଶ୍ଚିତ ଭାବରେ ସରକାରଙ୍କର ନିଷ୍ପତ୍ତି ବା ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତଯୋଗ୍ୟ। ସରକାର ସବୁ ଦୃଷ୍ଟିକୋଣରୁ ଦେଖିକରି ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ସାର୍, ଏଇ ଯେଉଁ ନିଷ୍ପତ୍ତି ହେଇଛି ସରକାରଙ୍କର, ଏଇ ଯେଉଁ ଗାଇଡ଼ଲାଇନ୍ ଆସିଲା, ତାକୁ ଆପଣ କିଭଳି ଦେଖୁଛନ୍ତି? କିନ୍ତୁ ମାସ୍କ ଆପଣ ମୁଁ ଉପରକୁ ପିନ୍ଧିବା କଥା ପିନ୍ଧିନାହାନ୍ତି।
ମାସ୍କ କାମ ହେଉଛି, କଷ୍ଟ ଲାଗୁଛି। ଏଇଟା ସରକାରଙ୍କର ଗୋଟେ ଉଚିତ ଭଲ ପଦକ୍ଷେପ ଆଜ୍ଞା।
ଆଜି ଯେଉଁ ବେପାର ଆରମ୍ଭ ହେଉଛି ଆପଣଙ୍କର, ଯେହେତୁ ରାସ୍ତା କଡ଼ରେ, କେତେ ଆପଣଙ୍କୁ ଭରଣା କରିବ? ଏଇ ଯେଉଁ ଗ୍ୟାପ୍ ହେଇଥିଲା, ଏ ଯେଉଁ ବେପାର ମାନେ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା, କେତେ?
ଆଜ୍ଞା, ଏତେ ତ ସମ୍ପୂର୍ଣ୍ଣ ପୁରା ଆଜ୍ଞା ବେପାର ଠପ୍ ହେଇଯାଇଥିଲା।
ନିଶ୍ଚିତ ଭାବରେ ଦୀର୍ଘ ଦିନ ପରେ ଦୋକାନ ଖୋଲିଥିବାରୁ ବ୍ୟବସାୟୀମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାହିଁକିନା ଏହି ସମୟରେ ସେମାନେ ଘରେ ହାତ ବାନ୍ଧି ବସିଥିଲେ ଏବଂ ଯେହେତୁ ସରକାର କୋହଳ କରିଛନ୍ତି, ସେଥିପାଇଁ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ, ଯେମିତି ପ୍ରତିକ୍ରିୟା ଆସୁଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।